ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସେନାପଟା ଲାଗି ଏବଂ ବାହୁଟା ଲାଗି ସେବା, ଯେଉଁ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ପୂର୍ବରୁ ଆବଶ୍ୟକତା ପଡ଼ିଥାଏ, ପରମ୍ପରାକ୍ରମେ ଶ୍ରୀମନ୍ଦିରର ନୀତି ଅନୁଯାୟୀ ମନ୍ଦିରର ମହାରଣା ସେବକ ଏବଂ ଭୋଇ ସେବକ ଏବଂ ଜଗନ୍ନାଥ ମନ୍ଦିରର ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ତାଙ୍କ ତତ୍ତ୍ୱାବଧାନରେ ଆସିକିରି ଏକ ଟିମ୍ ଏହି ଗଛକୁ ଚୟନ କରିଛନ୍ତି। ଆଜି ଏ ବୃକ୍ଷକୁ ଆମ ମନ୍ଦିର ଏକ୍ଜିକ୍ୟୁଟିଭ ଅଫିସର, ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ବିଶ୍ୱାସ ତ୍ରିପାଠୀ ଏବଂ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚର ସମସ୍ତ କର୍ମକର୍ତ୍ତା ଏବଂ ବୃକ୍ଷ ଦାନ କରୁଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମର ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ପକ୍ଷରୁ ତାଙ୍କର ପୁତୁରା ହେଉଛି ନବକିଶୋର ମିଶ୍ର, ସେ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଜି ଏ ଗଛ ଚୟନ କରାଯାଇଛି। ଆସନ୍ତା ମଙ୍ଗଳବାର ଜ୍ୟେଷ୍ଠ ନିର୍ଜଳା ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିକିରି, ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଗଛ ଆସି ଏ ଗଛକୁ ବରଣ କରାଯିବ। ଏଥିରେ ସେନାପଟା ବାହୁଟ ପ୍ରସ୍ତୁତ କରାଯିବା ପାଇଁ ଏହା ଚୟନ କରାଯାଇଛି। ଏହାକୁ ସାକ୍ଷୀଗୋପାଳ ମନ୍ଦିରର ଯେଉଁ ରହିଛି ବକୁଳବନ ରହିଛି, ବକୁଳବନ ନିକଟରେ, ସିଦ୍ଧ ବକୁଳ ମନ୍ଦିର ନିକଟରେ ଏହାକୁ ରଖାଯିବ ଏବଂ ସେଇଠାରୁ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ସତ୍ୟବାଦୀ ଅଞ୍ଚଳରୁ ଶ୍ରୀକ୍ଷେତ୍ର ମୁଖୀ ଶୋଭାଯାତ୍ରାରେ ବାହାରିବ।
ଆଜି ଶ୍ରୀଜୀଉଙ୍କର ସେନାପଟା ବାହୁଟା ଲାଗି ଏକ ଗଛ ଚୟନ କରାଯାଇ ଏହା ମନ୍ଦିର ଏକାଦଶୀ ତିଥିରେ ସିଦ୍ଧ ବଳରାମଙ୍କ ମନ୍ଦିରଠାକୁ ନିଆଯାଇ ସେଠାରୁ ଶ୍ରୀକ୍ଷେତ୍ର ଅଭିମୁଖେ କରାଯିବ। ଏହା ମନ୍ଦିର ସତ୍ୱଲିପି ଅନୁଯାୟୀ ଏ ପରମ୍ପରା ସବୁ ବର୍ଷ ଚଳି ଆସୁଛି। ଏଥିପାଇଁ ମନ୍ଦିର ପ୍ରଶାସନ ଯାହା ବି ଆବଶ୍ୟକତା ରହିବ, ସମସ୍ତ ସହାୟତା ଯୋଗାଇ ଦିଆଯିବ। ଏଥିରେ
ନବକିଶୋର ମିଶ୍ର, ଆମର ଦଦେଇଙ୍କର ଏ ଗଛ, ସୁରେଶ ଚନ୍ଦ୍ର ତ୍ରିପାଠୀ। ଜଗନ୍ନାଥଙ୍କର ସେନାପଟା ଲାଗି ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏଇ ଗଛଟି ବଛାଯାଇଛି। ଆସନ୍ତା ମଙ୍ଗଳବାର ଏକାଦଶୀ ଦିନ ଏଇ ଗଛଟି ଏଇଠାରୁ ଜଗନ୍ନାଥଙ୍କ ମନ୍ଦିର ନିକଟକୁ ଯାତ୍ରା କରିବ। ଆମେ ବହୁତ ଖୁସି, ଜଗନ୍ନାଥଙ୍କ ଅପରାଧରୁ ବହୁତ ଖୁସି।
ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚର ଅନ୍ୟତମ ସଦସ୍ୟ। ଆଜି ଖୁବ୍ ଆନନ୍ଦର ବିଷୟ କଥା, ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପାଇଁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ ସେନାପଟ ବାହୁଟି ଯେଉଁ ଚୟନ କରାଯାଇଥାଏ ଏବଂ ସେଇ ସେନାପଟାକୁ ପିନ୍ଧି ସପୋର୍ଟ ନେଇକି ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧାମୂର୍ତ୍ତି ବାହାରକୁ ଯାଇ ବାହାରିଥାନ୍ତି। ଆଜି ସେଇ ବଉଳ ଗଛ ପରମ୍ପରା କ୍ରମେ ଏଇ ଅଞ୍ଚଳରୁ ଚିହ୍ନିତ ହେଇଛି, ଚିହ୍ନଟ ହେଇଛି। ସଂସ୍କୃତି ପରିଷଦର ସମସ୍ତେ ଆସିଛନ୍ତି ଏବଂ ମନ୍ଦିର ପକ୍ଷରୁ ମଧ୍ୟ ଯେଉଁମାନେ ଆସିଛନ୍ତି ସେମାନେ ଚିହ୍ନଟ କରିଛନ୍ତି। ଏକ ନିର୍ଜଳା ଏକାଦଶୀ ଦିନ ତାହା ଛେଦନ କରାଯିବ। ମନ୍ଦିର ତରଫରୁ ଆସୁଥିବା ଯେଉଁମାନେ ଆସନ୍ତି ସେମାନେ ଏହାକୁ ଶଗଡ଼ରେ ନେଇ ମନ୍ଦିର ଅଭିମୁଖେ ଯିବେ ଏବଂ ଏହାକୁ ଶ୍ରୀଜଗନ୍ନାଥଙ୍କ କାମରେ ଲଗାଇବେ। ଏହା ଏକ ସମୃଦ୍ଧ ପରମ୍ପରା। ଶ୍ରୀଜଗନ୍ନାଥ ମନ୍ଦିରର ଯେଉଁ ପରମ୍ପରା ଅଛି, ଯାହା ପ୍ରବାଦ ଅଛି, ଯେଉଁ ତାଙ୍କ ସେ ଯେଉଁ ତାଙ୍କ ଅଜାଙ୍କ ମୁଣ୍ଡରେ ଯେଉଁ ଅଠା ବୋଳିଥିଲେ, ସେଇ ଅଠାକୁ ବଳାକୁ ମନେକରି ସେ ବନ୍ଧା ହେଇଥାନ୍ତି। ଅଜାଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ଏକାଦଶୀ ତାହା ପାଳନ କରାଯିବ।
ଆମେ ବହୁତ ଖୁସି ଯେ ଶ୍ରୀରାମଚନ୍ଦ୍ର ଗ୍ରାମରୁ ଦୀର୍ଘ ବର୍ଷ ହେଲି 2-3 ବର୍ଷ ହେଲା ଆମର ଏ ଗ୍ରାମରୁ ଯାହା ହଉ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଇଏ ବଉଳ କାଠଟି ବାହୁଟ ପଟା ପାଇଁ ଯୋଗାଇ ପାରୁଛୁ ବୋଲି ଆମେ ସେଥିପାଇଁ ବହୁତ କୃତଜ୍ଞ। ଆଉ ଆମେ ଠାକୁରଙ୍କର ଭକ୍ତ ହିସାବରେ ଯାହା ହଉ କିପରି କେମିତି ଉପାୟରେ ଠାକୁରଙ୍କର ମହିମା ସୃଷ୍ଟିରୁ ଆମେ ଏହାକୁ ଦେଇପାରୁଛୁ ଠାକୁରଙ୍କ ପାଇଁ। ସାକ୍ଷୀଗୋପାଳରୁ ଏଇ କାଠ ବାରମ୍ବାର ତାଙ୍କ ଅଜା ଘରୁ ଦିଆଯାଇପାରୁଛି। ଆଉ ଏ ବୃକ୍ଷର ସୁରକ୍ଷା ନିହାତି ଆବଶ୍ୟକ। ସେଥିପାଇଁ ଏମିତି ତ ସାଧାରଣ ବ୍ରାହ୍ମଣମାନଙ୍କ ପାଖରେ ଗଛପତ୍ର ଆଉ ଲଗାଉନାହାନ୍ତି, ଏଣିକି ଏଇସବୁ ଗଛ ଲଗେଇ ଠାକୁରଙ୍କର ପରମ୍ପରାକୁ କେମିତି ଉଜ୍ଜୀବିତ ରଖାଯିବ, ସେଥିପାଇଁ ସମସ୍ତେ ଆବାଳ ବୃଦ୍ଧ ବନିତା ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଯତ୍ନଶୀଳ ହେବା ଉଚିତ।